Preview.
ସ୍କୁଲ ଆଉ କଲେଜ ଖୋଲିବାକୁ ନେଇ ମୁଖ୍ୟମନ୍ତ୍ରୀ ଏବେ କିଛି ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଗତକାଲି କିଛି ବିଭାଗରୁ ବହୁତ ସାରା ମନ୍ତବ୍ୟ ଆସିଥିଲା, ଯାହାକି ଶନିବାର ଓ ରବିବାର ସ୍କୁଲ ଖୋଲା ରହିବ। ଏମିତିରେ କି ଜାନୁଆରୀ 2 ତାରିଖରୁ ଖୋଲିବ ବୋଲି କିଛି ସୂଚନା ମିଳୁଥିଲା। ଆଉ ଏହାକୁ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା ଜାରି କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ସ୍କୁଲ ଓ କଲେଜ ଖୋଲିବା ନେଇ ବିଭିନ୍ନ ବିଭାଗ ପକ୍ଷରୁ ଦିଆଯାଇଥିବା ଭିନ୍ନ ଭିନ୍ନ ମତକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଭଳି ମନ୍ତବ୍ୟ ନ ଦେବା ଲାଗି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାଗିଦ କରିଛନ୍ତି। କୋଭିଡ ସ୍ଥିତିକୁ ଆକଳନ କରିବା ପରେ ଯାହା ଠିକ୍ ହେବ, ସେହି ଅନୁସାରେ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ମୁକାବିଲାର ସମୀକ୍ଷା କରି ରାଜ୍ୟର କୋଭିଡ ମୁକାବିଲା କାର୍ଯ୍ୟକ୍ରମରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂଜା ସମୟରେ ଯେଉଁ ଆଶଙ୍କା ଥିଲା ତାକୁ ସଫଳତାର ସହ ଦୂରୀଭୂତ କରାଯାଇପାରିଛି। ସେହିପରି ଶୀତ ଋତୁର ଆଶଙ୍କା ମଧ୍ୟ ଦୂରୀଭୂତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନାରେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି ଏବଂ ଏହାକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି ବୋଲି କୋଭିଡ ସମୀକ୍ଷା ସମୟରେ କହିଛନ୍ତି ନବୀନ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ଏହା ବି ସୂଚନା ଦେଇଛନ୍ତି, ଯଦି ଜାନୁଆରୀ ମାସରେ ସ୍କୁଲ ଖୋଲେ ତେବେ ନୂଆ ବର୍ଷରୁ ପିଲାମାନେ ପୁଣି ସ୍କୁଲ ଏବଂ କଲେଜକୁ ଫେରିବା ସହିତ ପାଠପଢ଼ା ପରୀକ୍ଷା ଦେବେ ବୋଲି ଗୁରୁବାର ମଧ୍ୟ ସୂଚନା ମିଳିଥିଲା। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ କହିବା ମୁତାବକ, ଜାନୁଆରୀ ମାସରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଲାମାନେ ଖୁବ୍ ଶୀଘ୍ର ସ୍କୁଲକୁ ଫେରିବେ। ସ୍କୁଲରେ 100 ଦିନ ପାଠପଢ଼ା ହେବା ପରେ ପରୀକ୍ଷା ହେବ। କେବଳ ପୂଜା ପର୍ବାଣୀକୁ ଛାଡ଼ି ରବିବାର ଭଳି ଛୁଟି ଦିନରେ ମଧ୍ୟ ପାଠପଢ଼ା ହେବ ବୋଲି ସେ କହିଛନ୍ତି। ତେବେ ଏଇ କିଛି ନୂଆ ଅପଡେଟ୍ ଏବେ ଏବେ ଆସିଛି, ଯାହାକି ମନ୍ତ୍ରୀ ମଧ୍ୟ କହିଛନ୍ତି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, ଆଗକୁ ଆହୁରି ଲକ୍ଷ୍ୟ କରି ନୂଆ ସୂଚନା ଆସିବ ବୋଲି ଦେଇଛନ୍ତି ସେମାନେ ମନ୍ତବ୍ୟ। ତେବେ ଆପଣମାନଙ୍କ ମତାମତ ଜଣାଇବେ, ଜାନୁଆରୀ 2ରୁ ଖୋଲିଲେ ଭଲ ହେବ କି ନାହିଁ ନିହାତି କମେଣ୍ଟ କରି ଜଣାଇଦେବେ।